ଗୋଟିଏ ଦିନରେ ୪ଟି ଦୁର୍ଘଟଣା। ମଙ୍ଗୁଳି ଛକରେ ଶୁକ୍ରବାର ଘଟିଛି ୪ଟି ଦୁର୍ଘଟଣା। ଭିନ୍ନ ଭିନ୍ନ ଘଟଣାରେ ଯାଇଛି ଦୁଇ ଜୀବନ। ଶେଷ ଦୁର୍ଘଟଣା ସନ୍ଧ୍ୟାରେ କାର ପିଟିଲା ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ। କାରଟି କଟକ ଆଡ଼କୁ କିଛି ଲୋକଙ୍କୁ ନେଇ ଯାଉଥିବା ବେଳେ ମଙ୍ଗୁଳି ଛକରେ ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଥିଲା। କାରଟି ଭାଙ୍ଗି ରୁଜି ଯାଇଥିବା ବେଳେ ଚାଳକ ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଚାଳକକୁ ଗାଡ଼ିରୁ ବାହାର କରିଥିଲେ। ୧୦୮ ଆମ୍ବୁଲାନ୍ସ ପହଞ୍ଚି ଚାଳକର ପ୍ରାଥମିକ ସେବା କରିବା ପରେ ସେ ସୁସ୍ଥ ହୋଇଥିଲେ। ମଙ୍ଗୁଳି ଛକରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ରହୁଥିବା ଶହ ଶହ ଭାରିଯନ୍ ପାଇଁ ବାରମ୍ବାର ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳୁଛି। ଏନେଇ ପ୍ରଶାସନର ନିରବତା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।